ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜାତିଭିତ୍ତିକ ଜନଗଣନା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ରାୟଗଡା ଓ କାଶୀପୁର ଅଞ୍ଚଳରୁ ଶତାଧିକ ଯାଦବ ସମାଜ ବରିଷ୍ଠ ଆଇନଜୀବୀ ଶ୍ରୀ ବ୍ରଜସୁନ୍ଦର ନାୟକଙ୍କ ନେତୃତ୍ୱରେ ଆଇସିଡିଏସ୍ ଛକଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଯାଦବ ଜାତି ସମଗ୍ର ଭାରତରେ ବୃହତ୍ତମ ଜାତି ଏବଂ ବହୁ ସଂଖ୍ୟାରେ ଏହି ଲୋକମାନେ ରହୁଛନ୍ତି। ଏହା ଆଭ୍ୟନ୍ତରୀଣ ଗଣନା ଅନୁଯାୟୀ 22 କୋଟି ହେବ। ଗତ 2018 ମସିହାରେ ଅବଧି ସମ୍ପ୍ରଦାୟ ଏବଂ ଜାତିଭିତ୍ତିକ ଜନଗଣନାକୁ ସାମିଲ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପରାମର୍ଶ ଦେଇଥିଲେ, କିନ୍ତୁ ଏହାକୁ ରାଜ୍ୟ ସରକାର ଅଣଦେଖା କରିଚାଲିଲେ। 2021 ମସିହା ଜନଗଣନା ଜାତିଭିତ୍ତିକ କରାଗଲେ ପଛୁଆ ବର୍ଗ ସେମାନଙ୍କର ମୌଳିକ ସୁବିଧା ପାଇପାରିବେ। ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପଛୁଆ ବର୍ଗ ଚିହ୍ନଟ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଏବଂ ସରକାରୀ କାର୍ଯ୍ୟାଳୟରେ କୌଣସି ପ୍ରମାଣ ନଥିବା ଜିଲ୍ଲା ଯାଦବ ସମାଜ କ୍ଷୋଭ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଏ ସମସ୍ତ ବିଷୟକୁ ଗୁରୁତର ଭାବେ ନେଇ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇ ଜଣାପଡ଼ିଛି। ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।